ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମଳମାସ ବା ପୁରୁଷୋତ୍ତମ ମାସ ଜୁଲାଇ 18 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖ ଯାଏ ରହିବାକୁ ଯାଉଛି। ଏହି 30 ଦିନରେ ମେଷ ରାଶିରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ସରଳ ସହଜ ଉପାୟ କରିବା ଦ୍ୱାରା ଜୀବନରେ ବାଧା ପ୍ରତିବନ୍ଧକକୁ ଆଡ଼େଇ ଦେଇ ପ୍ରଗତିର ମାର୍ଗରେ ଆଗେଇ ଯାଇପାରିବେ, ଆଜି ଏହାରି ଉପରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରତ୍ୟେକ 3 ବର୍ଷରେ ଥରେ ମଳମାସ ହୋଇଥାଏ। 2023ର ମଳମାସ ବା ପୁରୁଷୋତ୍ତମ ମାସ ଶ୍ରାବଣ ମାସରେ ପଡ଼ୁଥିବାରୁ ଏହାର ଗୁରୁତ୍ୱ ବହୁତ। ଏହି ମଳମାସ ବା ପୁରୁଷୋତ୍ତମ ମାସ ଶ୍ରୀ ବିଷ୍ଣୁଙ୍କୁ ସମର୍ପିତ। ଏହା ଶ୍ରାବଣ ମାସରେ ହେଉଥିବାରୁ ମହାଦେବଙ୍କୁ ମଧ୍ୟ ଏହା ସମର୍ପିତ। ମଳମାସ ବା ପୁରୁଷୋତ୍ତମ ମାସ ଏବଂ ଶ୍ରାବଣ ମାସର ଅଧିକାରୀ ଦେବ ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ମହାଦେବଙ୍କର ପୂଜା ଆରାଧନା କରିବା ଦ୍ୱାରା ଜୀବନରେ ଆସିବାକୁ ଥିବା ପ୍ରତ୍ୟେକଟି ଦୁଃଖ କଷ୍ଟକୁ କମ୍ କରିବା ସହିତ ଉନ୍ନତି କରିବା ନିମନ୍ତେ ଆମେ ଆମ ପାଇଁ ରାସ୍ତା ଖୋଲିପାରିବା। ପୂର୍ବ ଜନ୍ମ ଏବଂ ଏହି ଜନ୍ମର କରିଥିବା ପାପ କର୍ମରୁ ମୁକ୍ତି ପାଇବା ପାଇଁ ଏହା ଏକ ସୁବର୍ଣ୍ଣ ସମୟ। ଏହି ସମୟରେ କୌଣସି କର୍ମ ଯଥା ବିବାହ, ବ୍ରତ, ଗୃହ ପ୍ରବେଶ ଇତ୍ୟାଦି କରିବାକୁ ବାରଣ କରାଯାଇଛି। ମଳମାସ ପୁରୁଷୋତ୍ତମ ମାସ ବା ଅଧିକ ମାସରେ ସମସ୍ତ ଶୁଭ କର୍ମ କରିବାକୁ ବାରଣ କରାଯାଇଥିବାରୁ ମନୁଷ୍ୟ ସମାଜ ଅନ୍ୟ କୌଣସି କର୍ମରେ ବ୍ୟସ୍ତ ନ ରହି କେବଳ ଈଶ୍ୱରଙ୍କ ଭକ୍ତିରେ ନିଜର ସମୟକୁ ଲଗାଇ ପାରିବ। ଏହି ମଳମାସର ଅଧିକାରୀ ନାରାୟଣ, ଯିଏକି ସାତ୍ୱିକ ତତ୍ତ୍ୱର ଅଧିକାରୀ, ଏବଂ ମହାଦେବ, ଯିଏ ହେଉଛନ୍ତି ସମସ୍ତ ତନ୍ତ୍ରର ଜନକ। ଏହି ମାସଟି ଯାକ ଆମେମାନେ ସାତ୍ୱିକ ସାଧନା ଏବଂ ତାନ୍ତ୍ରିକ ସାଧନା କରିପାରିବା। ଏହି ସମୟ ଉଭୟ ସାଧକଙ୍କ ପାଇଁ ସିଦ୍ଧିର ସମୟ। ଏହି ଶ୍ରାବଣ ମାସ ପୁରୁଷୋତ୍ତମ ମାସରେ ମେଷ ରାଶିରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ କରିବା ଦ୍ୱାରା ଜୀବନରେ ବହୁତ ଶୁଭଫଳ ପାଇବେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏହି ସମୟରେ ଈଶ୍ୱରଙ୍କର ପୂଜା ଆରାଧନା କରିବା ସହିତ ଦାନ କରିବା ଦ୍ୱାରା ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ ବୋଲି ଆମ ଶାସ୍ତ୍ରରେ ଲିଖିତ। ନିଜର ଲଗ୍ନ ଜାଣିଥିଲେ ଲଗ୍ନ ହିସାବରେ କରନ୍ତୁ, ନ ଜାଣିଥିଲେ ରାଶି ହିସାବରେ କରନ୍ତୁ। ପ୍ରତ୍ୟେକ ରାଶି ଏବଂ ଲଗ୍ନର ବ୍ୟକ୍ତି ବିଶେଷ ନିଜର ଭାଗ୍ୟକୁ ବଳବାନ କରିବା ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି। ସେଥିପାଇଁ ଏହି ମାସରେ ଭାଗ୍ୟକୁ ବଳବାନ କରିବା ପାଇଁ ଉପାୟ କରିବା ଆବଶ୍ୟକ। ମେଷ ଲଗ୍ନ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ବୃହସ୍ପତି ମହାଗ୍ରହ। ଚଣା ଡାଲି, ହଳଦୀ, ହଳଦିଆ ଫଳ ଏବଂ ହଳଦିଆ ବସ୍ତ୍ର ଦାନ କରିବା ସହିତ ଓଁ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ ଜପ କରନ୍ତୁ। ବୃଷ ଲଗ୍ନ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ଶନି ମହାଗ୍ରହ। କଳା ରାଶି, କଳା ବସ୍ତ୍ର, ଉଡ଼ଦ ଡାଲି, ଲୁହା ଛତା ଦାନ କରିବା ସହିତ ଓଁ ସଂ ଶନେଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମିଥୁନ ଲଗ୍ନ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ଶନି ମହାଗ୍ରହ। କଳା ରାଶି, କଳା ବସ୍ତୁ, ଉଡ଼ଦ ଡାଲି, ଲୁହା, କଳା ଛତା ଦାନ କରିବା ସହିତ ଓମ୍ ସମ୍ ଶନୈଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ଲଗ୍ନ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ବୃହସ୍ପତି ମହାଗ୍ରହ। ଚଣା ଡାଲି, ହଳଦୀ, ହଳଦିଆ ଫଳ, ହଳଦିଆ ବସ୍ତ୍ର ଦାନ କରିବା ସହିତ ଓଁ ବୃଂ ବୃହସ୍ପତୟେ ନମଃ ମନ୍ତ୍ର ଜପ କରନ୍ତୁ। ସିଂହ ଲଗ୍ନ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ମଙ୍ଗଳ ମହାଗ୍ରହ। ମସୁର ଡାଲି, ଲାଲ ଚନ୍ଦନ, ଲାଲ ବସ୍ତ୍ର ଦାନ କରିବା ସହିତ ଓମ୍ ଅଙ୍ଗାରକାୟೈ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ଲଗ୍ନ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ହେଲେ ଶୁକ୍ର ମହାଗ୍ରହ। ଦହି, ସୁଗନ୍ଧିତ ଦ୍ରବ୍ୟ, ଧଳା ବସ୍ତ୍ର, ଚାଉଳ ଦାନ କରିବା ସହିତ ଓମ୍ ସୁମ୍ ଶୁକ୍ରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ତୁଳା ଲଗ୍ନ ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ବୁଧ ମହାଗ୍ରହ। ଗୋଟା ସବୁଜ ମୁଗ, ସବୁଜ ବସ୍ତ୍ର, ସବୁଜ ଫଳ ଦାନ କରିବା ସହିତ ଓଁ ବୁଂ ବୁଦ୍ଧାୟ ନମଃ ମନ୍ତ୍ର ଜପ କରନ୍ତୁ। ବିଛା ଲଗ୍ନ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ଚନ୍ଦ୍ର ମହାଗ୍ରହ। କ୍ଷୀର, ଚାଉଳ, ଧଳା ବସ୍ତ୍ର ଦାନ କରିବା ସହିତ ଓଁ ଚମ୍ ଚନ୍ଦ୍ରମସେ ନମଃ ମନ୍ତ୍ରକୁ ଜପ କରନ୍ତୁ କିମ୍ବା ଓଁ ଚମ୍ ଚନ୍ଦ୍ରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଧନୁ ଲଗ୍ନ ଧନୁରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ରବି ମହାଗ୍ରହ।
ଗୁଡ଼, ଗହମ, ଲାଲ, ହଳଦିଆ, କେଶରିଆ ବସ୍ତ୍ର ଦାନ କରିବା ସହିତ ଓମ୍ ସୁଂ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ମକର ଲଗ୍ନ ମକର ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ବୁଧ ମହାଗ୍ରହ। ଗୋଟା ସବୁଜ ମୁଗ, ସବୁଜ ବସ୍ତ୍ର, ସବୁଜ ଫଳ ଦାନ କରିବା ସହିତ ଓମ୍ ବୁମ୍ ବୁଦ୍ଧାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ଶୁକ୍ର ମହାଗ୍ରହ। ଦହି, ଚାଉଳ, ଧଳା ବସ୍ତ୍ର, ସୁଗନ୍ଧିତ ଦ୍ରବ୍ୟ ଦାନ କରିବା ସହିତ ଓମ୍ ସୁମ୍ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ଲଗ୍ନ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟାଧିପତି ଗ୍ରହ ହେଲେ ମଙ୍ଗଳ ମହାଗ୍ରହ। ଗୁଡ଼, ଲାଲ ଚନ୍ଦନ, ଲାଲ ବସ୍ତ୍ର, ମସୁର ଡାଲି ଦାନ କରିବା ସହିତ ଓମ୍ ଅମ୍ ଅଙ୍ଗାରକାୟೈ ନମଃ ମନ୍ତ୍ର ଜପ କରନ୍ତୁ। ଏହିସବୁ ମନ୍ତ୍ରକୁ ଜପ କରିବା ସହିତ ଏହିସବୁ ଦ୍ରବ୍ୟକୁ ଦାନ କରିବା ଦ୍ୱାରା ଜୀବନରେ ଆସୁଥିବା ବହୁତ ପ୍ରକାର ଅଶୁଭ ଫଳରୁ ରକ୍ଷା ପାଇବା ସହିତ ଉନ୍ନତିର ପଥ ଆମମାନଙ୍କ ପାଇଁ ଖୋଲିଯିବ। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ମେଷରୁ ମୀନ ଲଗ୍ନ ଏବଂ ରାଶିର ବ୍ୟକ୍ତିବିଶେଷ କେଉଁ ଦେବାଦେବୀଙ୍କର ମନ୍ତ୍ର ଜପ କଲେ ବହୁତ ଶୁଭଫଳ ଏହି ସମୟରେ ପାଇବେ। ଭାଗ୍ୟಂ ଫଳତି ସର୍ବଦା ନ ବିଦ୍ୟା ନ ଚ ପୌରୁଷମ୍। ଭାଗ୍ୟକୁ ବଳବାନ କରନ୍ତୁ, ସୁଖରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।